ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ଏରିଆନେ ଦୁଃଖଦ ଘଟଣା। ଅକଲିଆ ଜରେ ଦୁଇ ଭାଇ ବହନଙ୍କର ଜୀବନ ଯାଇଥିବାର ଅଭିଯୋଗ। ମା ଆର୍ ବରସ୍କର ଛୁଆ ମେଡିକାଲନେ ଭର୍ତ୍ତି। ଜନମ ମାଇଟକେ ଫିରଲେ ସୁନା ପୁଅ ପ୍ରମୋଦ ଭଗତ। ଟୋକିଓ ପାରାଅଲିମ୍ପିକ୍ସନେ ଗୋଲ୍ଡ ଜିତଲା ଉତାରୁ ପହଲା ଥର ଲାଗି ଆସିଲେ ଅତାବିରାକେ। ବଜା ଗଜା ସାଙ୍ଗେ ବଡ଼ଭାରୀ ହିସାବେ ସ୍ୱାଗତ କଲେ ଲୁକେ। ସମ୍ବର୍ଦ୍ଧନା ଉତ୍ସବରେ ନିଜର ସଂଘର୍ଷ କାହାଣୀ କହି କାନ୍ଦି ପକାଲେ। ଲୋ ପ୍ରେସର ଏରିଆ ପ୍ରଭାବ ଥି ଆଇବାର 2 ଦିନ ତକ ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାନେ ହେଇପାରେ ଜୋର ବର୍ଷା। ସିଆଡ଼େ ହୀରାକୁଦ ଡ୍ୟାମ୍ ୱାଟର ଲେଭେଲ 629 ଫୁଟକେ ଡେଗଲା। 6ଟା ଗେଟ୍ ଖୋଲି ଛଡ଼ା ହେଉଛେ ପାଏନ୍। ଆଇବାର କାଏଲ ବଲାଙ୍ଗୀର ଯିବେ ସିଏମ୍। ତିନିଟା ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରୋଜେକ୍ଟର କରବେ ଉଦ୍ଘାଟନ। ସିଆଡ଼େ ନବୀନଙ୍କର ଗସ୍ତକେ ନେଇ ଭିନ୍ନ ଭିନ୍ନ ଦାବି ଉଠାବାରକେ ବିରୋଧୀ ସଜବାଜ। ଜୋର ଧରୁଛେ ସୁନ୍ଦରଗଡ଼େ ସେକେଣ୍ଡ ଏମ୍ସ ଖୁଲବାର ଦାବି। ପଶ୍ଚିମ ଓଡ଼ିଶା ସବୁ ଜୁଆନକୁ ନେଇ ସୁନ୍ଦରଗଡ଼େ ବଡ଼ଭାରୀ ପଦଯାତ୍ରା କଲା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ସହରର ମିଶନ ଛକନୁ କଲେକ୍ଟର ଅଫିସ ତକ ପଦଯାତ୍ରା। ଟୋକିଓ ପାରାଅଲିମ୍ପିକ୍ସନେ ଗୋଲ୍ଡ ଜିତିଥିବାର ଆମର ସୁନା ପୁଅ ପ୍ରମୋଦ ପହିଲା ଥର ଲାଗି ଘରକେ ଫିରିଛନ୍। ତାକର ଘର ବରଗଡ଼ ଅତାବିରାକେ ଗଲାବେଲେ ସମ୍ବଲପୁର ବରଗଡ଼ ରାସ୍ତାର ଗୋଡ଼ଭଗା ଠାନେ ପ୍ରମୋଦକୁ ବଡ଼ଭାରୀ ସ୍ୱାଗତ କରାହେଇଥିଲା। ତେହେରୁ ନିଜର ଜନମ ମାଇଟନେ ତାକର ପ୍ରଶଂସକମାନେ ବଜା ଗଜା ସାଙ୍ଗେ ଫଟକା ଫୁଟେଇ କରି ସ୍ୱାଗତ କରିଛନ୍। ଆର୍ ଶେଷେ ସମ୍ବର୍ଦ୍ଧନା ଉତ୍ସବନେ ନିଜର ଜୀବନର ସଂଘର୍ଷ କାହାଣୀକେ କହିକରି କାନ୍ଦି ପକେଇଥିଲେ ପ୍ରମୋଦ।
ଜନ୍ମଭୂମି ଜନ୍ମଭୂମି ଥାଏ, ଆଉ ଜନ୍ମଭୂମି ଫେରିବାର ସୁଖ ଆଉ ଯୋଉ ଖୁସି ଥାଏ, ସେଇଟା ସମସ୍ତଙ୍କଠୁ ଅନ୍ୟ ଥାଏ।
ଜନମ ମାଇଟନେ ଫିରିକରି ଗଦଗଦେଇ ଯାଉଛନ୍ ବରଗଡ଼ ଅତାବିରାର ସୁନା ପୁଅ ପ୍ରମୋଦ ଭଗତ। ଟୋକିଓ ପାରାଅଲିମ୍ପିକ୍ସନୁ ଗୋଲ୍ଡ ମେଡାଲ ଜିତିକରି ନିଜର ମାଇଟକେ ଆଏଜ୍ ଫିରିଛନ୍। ଆର୍ ତାହାକୁ ସ୍ୱାଗତ କରବାରକେ ବଜା ଗଜା ଡିଜେ ଥି ଦୁଲକି ଯାଇଥିଲା ପୁରା ମାହୋଲ। ଦିଆଲି ଆଗ୍ନୁ ସୁନା ପୁଅ ଲାଗି ଫଟକା ଫଟି ସଭେ ଖୁସି ମନେଇଥିଲେ। ଖାଲି ସେତ୍କି ନାଇଁ, ସେ ଗୁଟେ ରଥନେ ତାହାକୁ ସହର ବୁଲାବାର ସାଙ୍ଗେ ଫ୍ୟାନ୍ସ ମାନଙ୍କର ଫଟୋ ଆର୍ ଭିଡିଓ ନେବାର କ୍ରେଜ୍ ଭିଲ୍ ବନେ ଦେଖବାରକେ ମିଲିଥିଲା। ଫୁଲମାଲର ବର୍ଷା ସାଙ୍ଗେ ଲୋକଙ୍କର ଉତ୍ସାହ ଦେଖି ପ୍ରମୋଦ ଭିଲ୍ ଗଦଗଦେଇ ଯାଇଥିଲେ। ଦେଶକେ ଗର୍ବିତ କରି ନିଜର ମାଇଟକେ ଫିରଲା ଉତାରୁ ଫ୍ୟାନ୍ସ ନୁ ମୂଲ କରି କୁଟୁମ ଲୁକେ ସଭେ ବନେ ଖୁସ୍।
ବହୁତ ଖୁସି ଲାଗୁଛେ, ବହୁତ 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 ଖୁସି ଲାଗୁଛେ। ଆଜି ସମସ୍ତେ ଠିଆ ହେଇଛନ୍ ଇନ ମୋର ଭାଇକେ welcome କରବାର୍ ଲାଗି, ଯିଏକି ଟୋକିଓରେ ଗୋଲ୍ଡ ମେଡାଲିଷ୍ଟ। ବହୁତ ପ୍ରାଉଡ ଫିଲ୍ ହଉଛେ।
ଆରୁ କେତେ ଜପିସା କରିଥିଲୁ ପ୍ରମୋଦ ବାବୁ ଜିତୁ ବୋଲିକରି, ଜିତଲେ। ଜିତଲାକେ ଆମକୁ ବହୁତ ଉସତ ଲାଗଲା, ତାକର ଲାଗି ବହୁତ ପ୍ରାର୍ଥନା ହଁ, ବହୁତ ଉସତ ଲାଗଲା।
ବଡ଼ ଔଷଧ ଲାଗୁଛେ।
ଆର୍ ଉପରକେ ଯତ, ଆର୍ ଜିତତ।
ପ୍ରମୋଦକୁ ସ୍ୱାଗତ କରବାରକେ ସକାଲୁ ବୁଢ଼ାନୁ ମୂଲ କରି ସ୍କୁଲ ଛୁଆ ସମକର ଲମ୍ବା ଲାଇନ ଲାଗିଥିଲା। ସକାଲର 10 ବଜେ ପ୍ରମୋଦ ପହଞ୍ଚିଥିଲେ ଗୋଡ଼ଭଗା ଠାନେ। ଆର୍ ସେନୁ ତାହାକୁ ଭିନ୍ନ ଭିନ୍ନ ସଂଗଠନ ତରଫୁ ସ୍ୱାଗତ କରାହେଇଥିଲା। ଆର୍ ଅତାବିରାନେ ତାହାକୁ ତାକର ବହେନ ଆର୍ ଲାଗର ଲେସର ସ୍ୱାଗତ କରିଥିଲେ। ଖାଲି ସେତ୍କି ନାଇଁ, ସେ ଗୁଟେ ବାଇକ୍ ରେଲି ଭିଲ୍ ଯାଇଥିଲା। ଆର୍ ଶେଷେ ଅତାବିରା ରାମଚଣ୍ଡୀ ମନ୍ଦିରନେ ଗୁଟେ ନାଗରିକ ସମ୍ବର୍ଦ୍ଧନା ସଭା ଆୟୋଜିତ ହେଇଥିଲା। ବରଗଡ଼ ଏମ୍ପି ସୁରେଶ ପୂଜାରୀ, କଂଗ୍ରେସର ଆଘ୍ରର ଏମ୍ଏଲ୍ଏ ନିହାର ମହାନନ୍ଦ, ସ୍ଥାନୀୟ ଅଞ୍ଚଳବାସୀ, 50 ନୁ ଜହ ସଂଗଠନର କର୍ମକର୍ତ୍ତାଙ୍କର ସାଙ୍ଗେ ଭିନ୍ନ ଭିନ୍ନ ଲୁକେ ଯୋଗ ଦେଇଥିଲେ।
ଆମର ଅଞ୍ଚଳ ଲୋକମାନେ ବହୁତ ଖୁସି, ବହୁତ ଗର୍ବିତ, କାହିଁକି ଆମର ମାନେ ଅଞ୍ଚଳ କାଣା ଓଡ଼ିଶା ଲାଗି, ସାରା ଇଣ୍ଡିଆ ଭାରତ ଲାଗି ଗୋଟେ ମାନେ ବଡ଼ ସୁଯୋଗ୍ୟ, ଏଇଟା କି ବହୁତ ବଡ଼ ମାନେ ପ୍ରଭାବ ପଡ଼ିଛି। ସେଥିଲାଗି ଆମର ଅଞ୍ଚଳବାସୀଙ୍କର ଖୁସି ମାନେ ଭାଷାରେ ସେଟା କହି ହେଉନାହିଁ।
ଏଇ ଜନ୍ମ ମାଟିକେ ମୁଁ ବହୁତ ଛୁଆବେଳେ ସେ ମୁଇଁ ଏଠିରେ ରହିକି ଯାହା ମୁଁ ପ୍ରଶିକ୍ଷଣ କରିଥିଲି, ପ୍ରାକ୍ଟିସ୍ କରିଛେ, ଇନୁ ହିଁ କରିକି ଆଗକେ ଯାଇଥିଲି। ଆର୍ ଇନୁ ମୁଇଁ ଯେନ୍ ଜିତିକିରି ଆଇଲି, ଇଟା ଇ ଜନ୍ମମାଟିର ଅବଦାନ ହେ କି ମୁଇଁ ଗଲି ସେନ୍କି ଆର୍ ଜିତଲି ଆଉ ମାଆଙ୍କର ଆଗରେ ଆଶୀର୍ବାଦ ନେଲି। ତ ଏଇଟା ମୋ ପାଇଁ ବହୁତ ଖୁସିର କଥା। ଆଉ ଯେନ୍ ମୋତେ ସ୍ୱାଗତ କରାହେଇଛେ ଆଉ ଯେନ୍ ଲୋକଙ୍କ ଯେନ୍ ପ୍ୟାର ଅଛି ମୋ ଉପରେ, ସେଇଟା ଆଜି ସମସ୍ତେ ଆର୍ ମୁଇଁ କିଛି କହି ନା ପାରେ, ବଟ୍ ବହୁତ ଖୁସି ଲାଗୁଛି ଆଜି ମୋତେ।
କ୍ରୀଡ଼ା ଜଗତରେ ମୋର ନିର୍ବାଚନ ମଣ୍ଡଳୀ ଏଇ ସାରା ଜଗତରେ ସ୍ଥାନିତ ହେଲା। ତେଣୁ ଆଜି ତାଙ୍କୁ ପଦେ କଥା କହିଲି, ଏ ଦିଲ ମାଙ୍ଗେ ମୋର୍, ଏଇଟା ଆରମ୍ଭ ହେଲା। ଆକୁ ମା ସମଲେଇ ତାଙ୍କୁ ପର୍ଯ୍ୟାପ୍ତ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଯେମିତି ଆଗାମୀ ଦିନରେ ମଧ୍ୟ ବରଗଡ଼ ପାଇଁ, ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଆହୁରି ଗୌରବ ସେ ଆଣିବେ।
ଯେନ୍ ହିସାବରେ ଗୋଲ୍ଡେନ୍ ବୟ ଅତାବିରାରେ ଆଜି ତାର ନିଜର ମାଟିରେ ପହଞ୍ଚିଛେ, ଆପଣମାନେ ନିଜେ ଦେଖିଥିବେ, ଆପଣଙ୍କର ମାଧ୍ୟମରେ ସାରା ଓଡ଼ିଶା ଦେଖୁଛେ, ସାରା ବିଶ୍ୱ ଦେଖିଛେ। ଆଜି ଆମର ଭଳିଆ ଗୋଟେ ଗାଁ ଗହଳିରୁ, ଗୋଟେ ଛୋଟିଆ ପରିବାରରୁ ଭଗତ ଆଜି ସାରା ବିଶ୍ୱରେ ଅତାବିରାକେ ପରିଚିତ କରିଛେ।
ଆର୍ ଶେଷେ ସମ୍ବର୍ଦ୍ଧନା ସଭାନେ ନିଜର ଜୀବନର ସଂଘର୍ଷ କାହାଣୀ କହି କାନ୍ଦି ପକେଇଥିଲେ ପ୍ରମୋଦ। ବରଗଡ଼ନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ଦୀପକ ଶର୍ମା ଆର୍ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି। ସୁନ୍ଦରଗଡ଼େ ରାଜ୍ୟର ସେକେଣ୍ଡ ଏମ୍ସ ବନାବାର ଦାବିନେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ପଦଯାତ୍ରା। ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ଜୁଆନକୁ ଠୁଲ କରି ଆଜ ସୁନ୍ଦରଗଡ଼େ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ବିକ୍ଷୋଭ କରିଥିଲା। ସୁନ୍ଦରଗଡ଼ନେ ସେକେଣ୍ଡ ଏମ୍ସ ପ୍ରତିଷ୍ଠା ଦାବି କରି ସହରର ମିଶନ ଛକନୁ କଲେକ୍ଟର ଅଫିସ ତକ ପଦଯାତ୍ରା ଆର୍ ବିକ୍ଷୋଭ କରାହେଇଥିଲା। ଇତାର ସାଙ୍ଗେ ସୁନ୍ଦରଗଡ଼ ଏନ୍ଟିପିସି ମେଡିକାଲ କଲେଜକେ ଜଲ୍ଦି କେନ୍ଦ୍ର ସରକାର ଏମ୍ସ ପ୍ରତିଷ୍ଠା କରୁନ୍ ବୋଲି ଦାବି କରିଛେ ଦଳ। ଇତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ଆର୍ ପ୍ରଧାନମନ୍ତ୍ରୀଙ୍କର ଉଦ୍ଦେଶ୍ୟନେ କଲେକ୍ଟରଙ୍କର ଜରିଆନେ ଗୋଟେ ଦାବିପତ୍ର ଦିଆହେଇଛେ। ଆଇବାର ଦିନେ ଯଦି ରାଜ ଆର୍ କେନ୍ଦ୍ର ସରକାର ସୁନ୍ଦରଗଡ଼େ ଏମ୍ସ ପ୍ରତିଷ୍ଠା ନାଇଁ କରବେ ବେଲେ ଯୁବା ମଞ୍ଚ ଅହିଂସା ନାଇଁ କରିକିନା ହିଂସାର ପଦକ୍ଷେପ ନେବା ବୋଲି ଧମକି ଦେଇଛନ୍।
ଆମର ଏଖନ ସରକାରକେ ଆମେ ଦାବି ରଖୁଛୁ ଯେ ସେଟାକୁ ସମ୍ମାନ ରଖିକିରି ସୁନ୍ଦରଗଡ଼ର ସବୁ ଟ୍ରାଇବାଲ ସବୁ ବର୍ଗର ଯେଉଁ ଆମର ଲୋକ ଅଛନ୍, ସମାଜସେବୀ ଅଛନ୍। ଦେଖୁନ୍, ଆପଣ ଯଦି ଦେବେ ବଣେଇ ଏରିଆର ଲୋକ ଏମର୍ଜେନ୍ସି ଫଣ୍ଡଟା କାଁଟା ଯେ ନାଇଁ ବୁଝନ୍ ପାଉଛନ୍। ତ ସେଇ ହିସାବରେ ଆମେ ବର୍ତ୍ତମାନ ଆମେ କାଣା କର୍ମା, ଆମେ ଦାବିକେ ଆମେ କେନ୍ତା ଦେଇପାର୍ମା, ଏମ୍ସ ହସ୍ପିଟାଲ ହଉ, ଇଟା ହିଁ ଆମର ଦାବି, ଇଟା ହିଁ ଆମର ସପୋର୍ଟ ଯୁବା ମଞ୍ଚକେ।
ଦେଖୁନ୍, ପହଲା କଥା ତ ଏମ୍ସ ହସ୍ପିଟାଲ ସୁନ୍ଦରଗଡ଼ରେ ହେବାରଟା ଏଇଟା ଆମର ଦାବି ନୁହେଁ, ସେ ଏଇଟା ଆମର ହକ୍ ହେ। ଯେହେତୁ ସ୍ୱାସ୍ଥ୍ୟ ସେବା ଗୋଟେ ମୌଳିକ ଅଧିକାର ହେ ଗୋଟେ ଜନସାଧାରଣଙ୍କର, ଗୋଟେ ଗଣତାନ୍ତ୍ରିକ ଶାସନରେ। ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଯେନ୍ ଦାବି କରୁଛେ ଯେ ସୁନ୍ଦରଗଡ଼ରେ ଏମ୍ସର ପ୍ରତିଷ୍ଠା ହଉ, ଏଇଟା ସୁନ୍ଦରଗଡ଼ବାସୀଙ୍କର ଖାଲି ଦାବି ନୁହେଁ, ସେ ଏଇଟା ସାରା ପଶ୍ଚିମ ଓଡ଼ିଶା, ସାରା କୋସଲାଞ୍ଚଳର ହକ୍ ହେ, କୋସଲାଞ୍ଚଳର ଦାବି।
ଉଚ୍ଚଶିକ୍ଷା ବିଭାଗର ଅଜବ ହିସାବ, ପହଲା ପାସ୍ ଫେର୍ ଫେଲ୍। ଏନ୍ତା ଘଟଣା ଦେଖବାର୍କେ ମିଲିଛେ ବଲାଙ୍ଗୀର ସହରନେ। ଦେଓଗାଁ ପଞ୍ଚାୟତ କଲେଜର ଛାତ୍ରୀ ରୁଚିକା ମଲ୍ଲିକର +2 ମାର୍କ ପହଲା ପାସ୍ ରେଜଲ୍ଟ ଦିଆହେଇଥିଲା। ପରେ +3 ଆଡମିସନ କଲା ସମୟାନେ ଫେଲ୍ ରେଜଲ୍ଟ ଦିଆହେଇଛେ, ଯାହାକେ ନେଇକରି ଇହାଦେ ଚିନ୍ତାନେ ଅଛନ୍ ଛାତ୍ରୀ ଆର୍ ତାକର କୁଟୁମ୍ବ ଲୁକେ। ତଦନ୍ତ ସାଙ୍ଗେ ଜଲ୍ଦି ମାର୍କ ଠିକ୍ କରବାର୍କେ ଦାବି କରିଛନ୍ ସଭେ।
ପହଲା ଯେତେବେଳେ ରେଜଲ୍ଟ ବାହାରିଥିଲା ଜୁଲାଇ 31ରେ, 256ରେ ଥାର୍ଡ଼ ଡିଭିଜନରେ ପାସ୍ କରିଥିଲି। ଆଉ ସେ ଥାର୍ଡ଼ ଡିଭିଜନରେ ପାସ୍ କରିଥିଲି, ସେ ମାର୍କସିଟ୍ରେ ହିଁ ମୁଇଁ ଆପ୍ଲାଏ କରିଥିଲି ଯେ ସେପ୍ଟେମ୍ବର 2 ତାରିଖ +3 ସାଇନ୍ସ ଇଏ BSc କରବାର୍ ଲାଗି। ତ ସେ ମାର୍କସିଟ୍ ଅନୁସାରେ ପହଲା ସିଲେକ୍ସନରେ ମୁଁ ପାଇଥିଲି। ଆଉ ସେଟା ପେମେଣ୍ଟ ଅନଲାଇନରେ ପଇସା ପେମେଣ୍ଟ ବି କରାହେଇଥିଲା +3ର ଲାଗି 18,554 ଟଙ୍କା। ତ ସେନ୍କେ ଯେତେବେଳେ ଆଡ଼ମିସନ୍ ନେଇ ଯାଇଥିଲି, ତ ସେମାନେ କହିଲେ କି ଯେ CLC ଆନବ କଲେଜରୁ କହିଲେ। ଯେତେବେଳେ +2 କଲେଜକେ ଯାଇଥିଲି, CLCର ଲାଗି ଆପ୍ଲାଏ କଲି, ଫର୍ମ ଦେଇଥିଲି ଯେ ସେ ଟାଇମ୍ରେ ତମର ମାର୍କସିଟ୍ ଫେଲ୍ ଅଛେ 229ରେ, ଆଉ ତମର CLC ନେଇ ପାର ବୋଲି କହିଲେ।
ଆଇବାର କାଏଲ ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପହଲା ଟିଟଲାଗଡ଼, ତାରୁ ତାରୁ ପାଟନାଗଡ଼ ଆର୍ ଶେଷେ ବଲାଙ୍ଗୀର ଗସ୍ତ କରବେ ସିଏମ୍। ତିନିଟା ସରକାରୀ କାର୍ଯ୍ୟକ୍ରମ, ଭିନ୍ନ ଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସଙ୍ଗେ ଶିଳାନ୍ୟାସ କାମ ଭିଲ୍ ରହିଛେ। ଖାସ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମୂଲ କରବେ ଆର୍ ହିତାଧିକାରୀକୁ ବାଣ୍ଟବେ। ଇଥିର୍ ଲାଗି ପ୍ରଶାସନ ତରଫରୁ ଜୋରସୋର ନେ ଚାଲିଛେ ତୟାରୀ। ଆର ଆଡ଼େ ଗସ୍ତକେ ନେଇ ଭିନ୍ନ ଭିନ୍ନ ଦାବି ଉଠାବାରକେ ସଜବାଜ ହେଉଛନ୍ ବିରୋଧୀ। ଟେଣ୍ଟ ବନ୍ଧା ଚାଲିଛେ ଆର୍ ଭିନ୍ନ ଭିନ୍ନ ତୟାରୀ ହେଉଛେ। କାଲ ସକାଳର 10:15 ବଜେ ବଲାଙ୍ଗୀର ତୁସରା ଏୟାର ଷ୍ଟ୍ରିପ୍ ନେ ପହଞ୍ଚିବେ ସିଏମ୍ ନବୀନ ପଟ୍ଟନାୟକ। ଆର୍ ଇଥିର୍ ଲାଗି ବଲାଙ୍ଗୀରେ ଚାଲିଛେ ଜୋରସୋର ତୟାରୀ। ତିନିଟା ସରକାରୀ କାର୍ଯ୍ୟକ୍ରମ, ଭିନ୍ନ ଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସାଙ୍ଗେ ଶିଳାନ୍ୟାସ କାମ ଭିଲ୍ ରହିଛେ। ଖାସ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ମୂଲ କରବେ ସିଏମ୍ ଆର୍ ହିତାଧିକାରୀକୁ ବାଣ୍ଟବାର କାର୍ଯ୍ୟକ୍ରମ ଭିଲ୍ ରହିଛେ। ଇଥିର୍ ଲାଗି ନିଜେ ବଲାଙ୍ଗୀର କଲେକ୍ଟର ଚଞ୍ଚଲ ରାଣା ସ୍ଥିତି ବୁଲି ଦେଖୁଛନ୍। ସୂଚନା ହିସାବେ ବଲାଙ୍ଗୀରର ଆଡଭାନ୍ସ ବସ୍ ଟର୍ମିନାଲର ଉଦ୍ଘାଟନ ସାଙ୍ଗେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ହରିଶଙ୍କରର ବିକାଶ, 500ନୁ 600 କୋଟି ଟଙ୍କାର ଶିଳାନ୍ୟାସ କାର୍ଯ୍ୟକ୍ରମ ଭିଲ୍ ରହିଛେ। ଇଥିର୍ ଲାଗି 20 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ହେଇଛନ୍। ବାହାର ଜିଲ୍ଲାର ବଡ଼ଖା ପୁଲିସ ଅଧିକାରୀକୁ ନିଯୁକ୍ତ କରିଥିବାର ଏସ୍ପି ସୂଚନା ଦେଇଛନ୍।
ତିନିଟା ଜାଗାରେ ଅନରେବଲ ସିଏମ୍ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି 22 ତାରିଖରେ। ଟିଟଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀର ମେନ୍ ରହିଛି। ଆଉ ସେଥିରେ ଆମର ମୁଖ୍ୟ ରହିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟାକୁ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ କରାଯିବ ଅନରେବଲ ସିଏମ୍ଙ୍କର ପ୍ରେଜେନ୍ସରେ। ବିଭିନ୍ନ ଟାଇପ୍ର ପ୍ରୋଜେକ୍ଟସର ଫାଉଣ୍ଡେସନ ଏବଂ ଇନାଗୁରେସନ ରହିବ।
ସିଏମ୍ଙ୍କର ଭିଜିଟ୍ର ପ୍ରୋଗ୍ରାମ ଆଣ୍ଟିସିପେଟେଡ୍ ଅଛି ଆଣ୍ଡ ତା ଉପରେ ଆମର ଇଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଲାଗିଛି।
ଆଉ କୌଣସି ବି ପ୍ରକାରରେ ଅନଟୁୱାର୍ଡ ଇନସିଡେଣ୍ଟ ନ ହଉ, ସେଇଟା ପାଇଁ ଆମର ଚେଷ୍ଟା ଚାଲିଛି। ଆଣ୍ଡ ତିନିଟା ଜାଗାରେ ଯେଉଁ ହେଉଛି ପ୍ରୋଗ୍ରାମ, ବିପୁଳ ମାତ୍ରାରେ ଫୋର୍ସ ଅଛି और ଅଫିସର ମାନେ ବି ମୋବିଲାଇଜ ହେଇଛନ୍ତି।
ସିଏମକର ବଲାଙ୍ଗୀର ଗସ୍ତକେ ନେଇ ଫୁଲ ଦମନେ ଲାଗି ପଡ଼ିଛନ୍ ସଭେ। ହେଲେ ଗସ୍ତକେ ନେଇ ବିରୋଧୀ ନିଜର ଦାବି ରଖବାରକେ ସଜବାଜ ହେଉଛନ୍। କିଏ ପ୍ରେସମିଟ୍ କରୁଛନ୍ ତ ଆର୍ କିଏ ମୁଖ୍ୟମନ୍ତ୍ରୀଙ୍କର ଆଘାଡ଼େ ଜିଲ୍ଲାର ଦୀର୍ଘମିଆଦୀ ଦାବି ରଖବାରକେ ତୟାର ହେଉଛନ୍। ବିରୋଧୀ କଂଗ୍ରେସ ଆଇବାର କାଏଲ କଲେକ୍ଟର ଅଫିସ ଆଘାଡ଼େ ଗଣଧାରଣା ଦେବେ ବୋଲି ଗୁଟେ ମିଟିଂ ଭିଲ୍ ସରିଛେ। ବିଶେଷ କରି ପଶ୍ଚିମ ଓଡ଼ିଶାର ସବୁନୁ ପୁରୁଣା ରାଜେନ୍ଦ୍ର କଲେଜ ୟୁନିଭର୍ସିଟିର ମାନ୍ୟତା ପାଇଥିଲେ ଭିଲ୍ ସୁବିଧା ସୁଯୋଗର ଅଭାବକେ ବିରୋଧୀ ଟାର୍ଗେଟ କରବେ। ବଲାଙ୍ଗୀର ସରକାରୀ ମେଡିକାଲ କଲେଜ ଆର୍ ହସ୍ପିଟାଲନେ ଡାକ୍ତରୀ ସିଟ୍ ଫିଲ୍ଅପ୍, ଚିନିକଲ ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରିନେ ନିଯୁକ୍ତି, ବଲାଙ୍ଗୀର ଆର୍ ପାଟନାଗଡ଼େ ବାଇପାସ୍ ରୋଡ, ଏଗ୍ରିକଲଚର ୟୁନିଭର୍ସିଟି ଆର୍ ହାଇକୋର୍ଟ ବେଞ୍ଚକେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁନ୍ ବୋଲି ଦାବି କରିଛେ କଂଗ୍ରେସ। ବଲାଙ୍ଗୀରର ମର୍ଡି ସମସ୍ୟାକେ ମୁଖ୍ୟ ପ୍ରସଙ୍ଗ କରିଛନ୍ ବିରୋଧୀ। ହେଲେ ବିଜେପିର ଅଲଗା ମତ। ପୌର ଆର୍ ପଞ୍ଚାୟତ ଇଲେକ୍ସନ ଆଗନୁ ମୁଖ୍ୟମନ୍ତ୍ରୀଙ୍କର ଆଇବାରଟା ଗୁଟେ ତାମସା ବୋଲି ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ କହିଛନ୍। ଆର ଆଡ଼େ ଇ ନେଇ ପ୍ରତିକ୍ରିୟା ରଖିଛନ୍ ମନ୍ତ୍ରୀ ଟୁକୁନି ସାହୁ।
ତାକୁ ଯେତେ ଯୋଜନା ଅଛି, ଦୀର୍ଘସ୍ଥାୟୀ ଯୋଜନା ନାଇଁ, ସେ ନିର୍ବାଚନ ଆଗରୁ ଘୋଷଣା କରସନ୍, ନିର୍ବାଚନ ସରିଗଲା ପରେ ଲୋକେ ସେ ଯୋଜନାରୁ ଅଧିକାଂଶ ଲାଭାନ୍ୱିତ ନାଇଁ ହୁଅନ୍। ଏବଂ ଆମର ଜିଲ୍ଲା କଂଗ୍ରେସ ତରଫରୁ କଲେକ୍ଟର କାର୍ଯ୍ୟାଳୟ ଆଗରେ ଆମେ ଧାରଣା ଦେମୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଦାବି ଗୁଡ଼ାକ ରଖୁଛୁ।
ଏଇଟା ଯେହେତୁ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ଆଗେ ଅଛି, ସେ ପାଇଁ ଏଇଟା ଆଉ ଗୋଟେ ପ୍ରହସନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଞ୍ଚଳମାନଙ୍କୁ ବୁଲୁଛନ୍।
ଯେ ବିରୋଧୀ ବହୁତ ପ୍ରକାର କଥା କହିବେ, ଆମେ କୌଣସି ବିରୋଧର କଥାକୁ ଆମେ ମୁଁ ଶୁଣିବାକୁ ଚାହୁଁନି। ଆମେ କାହାକୁ କମେଣ୍ଟ ମଧ୍ୟ କରଉନି, ଆମେ କାମ କରିକି ଦେଖାଉ। ସେ ବିଶ୍ୱାସ ଅଛି, ସେ ଆଶା ଅଛି, ଆପଣମାନଙ୍କ ଉପରେ ଭରସା ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଆମେ 22 ତାରିଖ ପ୍ରୋଗ୍ରାମକୁ ସଫଳ କରିବୁ।
ବଲାଙ୍ଗୀର ଗସ୍ତନେ ଆସୁଛନ୍ ମୁଖ୍ୟମନ୍ତ୍ରୀ, ଜୋରଦାର ପ୍ରସ୍ତୁତି କରୁଛେ ପ୍ରଶାସନ। ବିରୋଧୀ ବି ସଜବାଜ। ଜିଲ୍ଲାର ଦୀର୍ଘ ଦିନରୁ ଥିବାର ଦାବି ମାନକେ ନେଇକରି ବିରୋଧୀଙ୍କର ନାରା ମଣିମା ଶୁଣିମା ହେଉ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନୂଆପଡ଼ା ଜିଲ୍ଲା ଖରିଆର ରୋଡ ରେଞ୍ଜ ଅଞ୍ଚଳରେ ହାତୀର ଡର। ଦୁଇଟା ଜଙ୍ଗଲୀ ହାତୀ ବୁଲୁଥିବାର ଦେଖି ଲୋକେ ଡରିକରି ରହିଛନ୍। ଖରିଆର ରୋଡ ରେଞ୍ଜ ମସାନକୁଣ୍ଡା ପରକୋଡ଼ ଗାଁନେ ହାତୀ ବୁଲୁଥିବାର ଲୋକେ ଦେଖିକରି ବନ ବିଭାଗକେ ସୂଚନା ଦେଇଛନ୍। ଖବର ପାଇକରି ବନ ବିଭାଗ ଘଟଣା ଜାଗାନେ ପହଞ୍ଚିକରି ସ୍ଥିତି ବୁଲି ଦେଖିଛନ୍। ତେବେ ଏବେ ତକ କାଣା କାଣା ନୁକସାନ ହେଇଛେ, ସେ ବାବଦେ ପୁରା ସୂଚନା ମିଲି ନାଇଁ ପାରି। ଅଙ୍ଗନବାଡ଼ି କର୍ମୀଙ୍କର ବିକ୍ଷୋଭ। କଳାହାଣ୍ଡି ଜିଲ୍ଲା ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ ତରଫରୁ 12 ଦଫା ଦାବି ନେଇ କଲେକ୍ଟର ଅଫିସ ଆଘାଡ଼େ ବିକ୍ଷୋଭ କରାହେଇଛେ ଆର୍ କଲେକ୍ଟରକୁ ଗୋଟେ ଦାବି ପତ୍ର ଭିଲ୍ ଦିଆହେଇଛେ। କର୍ମୀମାନେ ଗାଁ ଆର୍ ସହରର ପ୍ରାକ୍ ସ୍କୁଲନେ ଛୋଟ ଛୋଟ ପିଲାକୁ ପଢ଼ାବାର ସାଙ୍ଗେ ସରକାରଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ହେଲେ ମାଷ୍ଟରମାନଙ୍କୁ ସରକାରୀ ମାଷ୍ଟର ମାନ୍ୟତା ଦାବି ନେଇ 12 ଦଫାର ଦାବି ପତ୍ର ଦିଆହେଇଛେ।
ଯେହେତୁ ଆମର ଅଙ୍ଗନବାଡ଼ି ୱାର୍କରଙ୍କୁ ଏବେ ପ୍ରି ପ୍ରାଇମେରୀ ସ୍କୁଲରେ ନେବା ପାଇଁ ସରକାର ଚାହୁଁଛନ୍ତି, ତେଣୁକରି ଆମର ଡିମାଣ୍ଡ ଅଛି ଯେ ୱାର୍କରମାନଙ୍କୁ ଅଙ୍ଗନବାଡ଼ି କର୍ମୀ ପ୍ରଧାନ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ, ଆଉ ଆମର ଯେଉଁ ହେଲ୍ପର ଭଉଣୀ ଅଛନ୍ତି ତାଙ୍କୁ ଆସିଷ୍ଟାଣ୍ଟ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ ଏବଂ ସର୍ବନିମ୍ନ ମଜୁରୀ ଯେଉଁ ସରକାରଙ୍କର ଅଛି 18,000 ଟଙ୍କା, ସେଟା ୱାର୍କରଙ୍କୁ ଦିଆଯାଉ ଏବଂ ଆମର ହେଲ୍ପର ଭଉଣୀକି 9,000 ଟଙ୍କା ଦିଆଯାଉ, ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀ ଘୋଷଣା କରାଯାଇ ନାହିଁ।
ମହିଳାଙ୍କର ବେକୁ ଲୁଟି ନେଲେ ଚେନ୍। ଭବାନୀପାଟଣାରେ ଘଟିଛେ ଏନ୍ତା ଘଟଣା। ଗୋଟେ କଲା ପଲସର ଗାଡ଼ିନେ କିଛି ବଦମାସ ଜଣେ ମହିଳାକରନୁ ସୁନା ଚେନ୍ ନେଇଯାଇଥିବାର ଅଭିଯୋଗ ହେଇଛେ। ସହରର ଇରିଗେସନ କଲୋନୀନେ ଲେନ୍ ନମ୍ବର 8 ନେ ଥିବାର ବିଜୟ ପାତ୍ରଙ୍କ ସ୍ତ୍ରୀ ଅନିତା ପାତ୍ର ଦୁକାନରେ ବସିଥିଲା ବେଲେ ଦୁଇ ବଦମାସ ଏନ୍ତା ଲୁଟ୍ କରିଥିବାର ସେ ଅଭିଯୋଗ କରିଛନ୍। ସେଆଡ଼େ ଇନେ ପୁଲିସର କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ମୋତେ ସିଗାରେଟ୍ ମାଗିଲେ, ମୁଁ ନାଇଁ କଲି। ତାପରେ ପାଣି ମାଗିଲେ, ପାଣି ଦେଲି। ପାଣି ଦେଲା ପରେ ମୋତେ ସଫଲ ଆଉ ଭାଙ୍ଗ ଆଉ ଗୁଟକା ଏମିତି ସବୁ କହିଲେ। ମୁଁ ନାଇଁ ବୋଲି କହିଲି ଗୁଟକା। ମୋତେ ସେ ସାଇଡ଼୍ରେ ଦେଖେଇଲେ, ରେକ୍ ସାଇଡ଼୍ରେ। ସେ ବାରମ୍ବାର ସେଇଟା ଦେଖେଇଲେ, ମୁଁ ନାଇଁ କରୁଛି। ସେ ତଳକୁ ଉପରକୁ ହେଲେ ଦୁଇଥର, କ'ଣ କଥା ହେଲେ, ହେଇକିରି ଆସିକିରି ହଁ ଏଇଟା ନେବ କି ବୋଲି କହିବାରୁ ହଁ କଲା। ମୁଁ ଦେଲା ଆସିକି ସେ ଝିକିକିରି ଚେନ୍ ଧରି ପଳେଇଲା। ମୁଁ ଚିଲେଇଲା ଆସି ସେ ଗାଡ଼ି ଷ୍ଟାର୍ଟ କରି ରଖିଥିଲା, ସେ ପଳେଇଲେ।
କଳାହାଣ୍ଡି ଜିଲ୍ଲାର ଜଙ୍ଗଲ ଡଙ୍ଗର ଭିତରେ ପ୍ରାକୃତିକ ପରିବେଶନେ ରହିଛେ ଶହ ଶହ ଏକର ଜାଗା। ହେଲେ ରାଜରାଜୁଡ଼ା ଅମଲର କେତନି କେତେ ଏରିଆ ଆର୍ ଜଲଭଣ୍ଡାର ଇହାଦେ ଅବହେଳିତ ହେଇ ପଡ଼ିଛେ। ଦିନ ଥିଲା ଜିଲ୍ଲାର ଇ ଐତିହାସିକ ଅଞ୍ଚଳକେ ଦେଖବାର୍କେ ଭିନ୍ନ ଭିନ୍ନ ଜାଗାନୁ ପର୍ଯ୍ୟଟକ ଆସୁଥିଲେ। ହେଲେ ଇହାଦେ ସବୁ ଫିକା ଫିକା। ଏଥିର୍ଲାଗି ଯଦି ଜଲଭଣ୍ଡାରମାନଙ୍କର ବିକାଶ କରାଯାଇ ପାରତା ବେଲେ ଇକୋ ଟୁରିଜିମ୍ ଲାଗିର୍ ସାହାଯ୍ୟ ହେତା ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍। ଜଙ୍ଗଲ ଡଙ୍ଗର ସାଙ୍ଗେ ପ୍ରାକୃତିକ ପରିବେଶନେ ଭର୍ତ୍ତି, ଯେନାଡ଼େ ଆଇଁ କେନ୍ଦ୍ରେ ଆନଲେ ପାଏନ୍ ଆର୍ ଗଛପତର। ପାହାଡ଼ ଉପରେ ଭାସୁଥିବାର ବାଦଲ କେଡ଼େ ସୁନ୍ଦର ଦିଶୁଛେ। କଳାହାଣ୍ଡି ଜିଲ୍ଲାର ଇ ପ୍ରାକୃତିକ ଚିତ୍ର ସମକର ମନକେ ଛୁଉଁଛେ। ଜିଲ୍ଲାର ଭତ୍ରାଜୋର, ଛୋରିଆଗଡ଼ ଆର୍ କରଞ୍ଜକୋଟନେ ଚାଷବାସ ଲାଗି ଏନ୍ତା ଶହ ଶହ ଏକର ଜମିନେ ପାଏନ୍ ସଂରକ୍ଷିତ କରି ଜଲଭଣ୍ଡାର ବନା ହେଇଛେ। ରାଜରାଜୁଡ଼ା ଅମଲର ଇ ଜଲଭଣ୍ଡାର ଖାଲି ଚାଷବାସ ନାଇଁ ସେ ପ୍ରାକୃତିକ ପରିବେଶ ଲାଗିର୍ ଭିଲ୍ ଜନାଶୁନା। ହେଲେ ଇହାଦେ ଯତନ ଅଭାବ ଆର୍ ବିକାଶ କାମ ହେଉନାଇଥିବାରନୁ ଛିନଛତର ହେଇ ପଡ଼ିଥିବାର ଲୁକେ ଅଭିଯୋଗ କରିଛନ୍। ଇଥିର୍ ଲାଗି ଜଲ୍ଦି ସରକାର ନଜର ଦେଇକରି ଇକୋ ଟୁରିଜିମନେ ସାମିଲ କରବାରକେ ଦାବି ହେଇଛେ।
ସାଗର ତ ବାବା ଆମ ଜଲମ ଜାତ ନେଇ ତିଆରି ସାଗର ହେଲା। ଆରେ ଆଜିକେ ବେଶୀ ଅବସ୍ଥା ହେଇଗଲାନା, ଏଇଟା ଟିକେ ମରାମତି ହେଇକରି ଡ୍ୟାମ୍ ଟିକେ ସଫା ସୁତୁରା ହେଲେ ଭଲ ହେତା ବୋଲୁଛୁ। ବେଲେ ଫେରା ବେଶୀ ହେଇଗଲା ନା, ଏଇଟା ଟିକେ ମରାମତି କରି କରି ଟିକେ ରିପାରିଂ ହେଇଗଲେ ଭଲ ହେତା ବୋଲୁଛି।
ତ ଏଥିରେ ସୁଇମିଂ କରାଯାଇପାରବା, ନୌଚାଳନା କରାଯାଇପାରବା ଏବଂ ପାଖରେ ଯେହେତୁ ଗୋଟେ ମନ୍ଦିରଟା ରହିছে, ଶିବ ମନ୍ଦିର, ତାଙ୍କ ପାଖକୁ ଲାଗିକିରି ଆମ୍ବ ବଗିଚା ରହିଛେ, ଏସବୁକୁ ନେଇକରି ମନ୍ଦିର ଉପରେ ବି ଟୁରିଜିମ୍ କରାଯାଇପାରବା, ଯାହାଦ୍ୱାରା କି ବର୍ଷ ସାରା ପର୍ଯ୍ୟଟକଙ୍କର ଭିଡ଼ ରହିପାରବା।
ବର୍ଷା ଅଭାବ ଲାଗିର୍ ଇହାଦେ ଜଲଭଣ୍ଡାର ମାନକେ ପାଏନ୍ କମ୍ ରହୁଛେ। କେନାଲ ସିଷ୍ଟମ ଭିଲ୍ ଧୀରେ ଧୀରେ ଭାଙ୍ଗବାର୍ନେ ଲାଗିଛେ। ଶୀତ ଦିନେ ଇ ସବୁ ଅଞ୍ଚଳକେ ବିଦେଶୀ ପକ୍ଷୀ ଆସିଥାସନ୍, ହେଲେ ଦିନକେ ଦିନ ସେଟା ଭିଲ୍ କମତେଲ ଯାଉଥିବାର ଅଭିଯୋଗ ହେଇଛେ। ଏନ୍ତାଥି ଭିତ୍ତିଭୂମିର ବିକାଶ ଆର୍ ପର୍ଯ୍ୟଟନ ମ୍ୟାପ୍ନେ ଇ ଜଲଭଣ୍ଡାର ମାନକେ ସାମିଲ କରବାରକେ ଗୋଟେ ହାଇ ଲେଭେଲ କମିଟି ଇତାର ସ୍ଥିତି ଅନୁଧ୍ୟାନ କରିଛନ୍। ଆର ଆଡ଼େ ଜଲ୍ଦି ସବୁ ବିକାଶ କାମ ମୂଲ ହେବା ବୋଲି କହିଛନ୍ ଧରମଗଡ଼ ସବ୍ କଲେକ୍ଟର।
ତ ସବୁକୁ ନେଇକି ଗୋଟେ ସୁନ୍ଦର ଇକୋ ଟୁରିଜମ ସ୍ପଟ୍ ହିସାବରେ ତାକୁ ଡେଭଲପ୍ କରିବା ପାଇଁ ପ୍ରୟାସ କରାଯାଇଛି। ତା ସହିତ CMIPରେ ବି ବହୁତ ସୁନ୍ଦର ପରିବେଶରେ ଯେଉଁଠି ରୋଡ଼ ଇନଫ୍ରା ବି ଡେଭଲପ୍ କରାହେଇଛି, ଏନର୍ଜି ଡେଭଲପ୍ କରାହେଇଛି, ଆଉ ତା ସହିତ ଇକୋ ଟୁରିଜମ କଟେଜେସ୍ କେମିତି ତିଆରି ହେଇପାରିବ ସେଇଥିପାଇଁ ପ୍ରୟାସ ଜାରି ରହିଛି। ମୁଁ ଭାବୁଛି ଟୁରିଷ୍ଟକୁ ପ୍ରଥମେ ଏବଂ ପରବର୍ତ୍ତୀ ସମୟରେ ବାହାର ଟୁରିଷ୍ଟ ମଧ୍ୟ ଏଥିରେ ଆକୃଷ୍ଟ ହୋଇ ଆସିବେ।
ଆମର ଡିଷ୍ଟ୍ରିକ୍ଟ ଅଫିସ ଗୋଟେ ଟିମ୍ ଗଠନ କରିଛି under chairmanship of sub collector Dharamgarh. ତ ମୁଁ और ଅନ୍ୟ जो टीम्ରେ जो मेंबर ଅଛନ୍ତି, ଆମର assistant engineer, executive engineer irrigation, BDO Junagarh, BDO Golamunda, ଆମେ ସବେ ଜଣ ଯାଇଥିଲୁ। We have visited the spot and shortly we will submit the report to the district office.
ଇ ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ରହିଛେ ଅନେକ ଐତିହାସିକ ଜଳଭଣ୍ଡାର। ତେବେ ଇ ଅଞ୍ଚଳ କେବେ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ଆର୍ ଇତାର ବିକାଶ ହେବା, ହେଟା ଦେଖବାକେ ବାକି ରହେଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ ଇଙ୍ଗିତ ପଣ୍ଡା, OTV।
ସମୟ ହେଇଛେ ଫିଦିନ୍ କେ ନ ରଖମା। ଅତକା ଖବର ଲାଗି ଲଗନ କରୁନ୍ ଆମର ୱେବସାଇଟ୍ otvkhabar.in। ଜୁହାର।